ପ୍ରତିଭା ବିକାଶକୁ ପ୍ରାଥମିକତା, ଶିକ୍ଷା କ୍ଷେତ୍ରରେ ସଂସ୍କାର, ନିଯୁକ୍ତିକୁ ସରକାରଙ୍କ ଗୁରୁତ୍ୱ। 5ଟି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମରେ ରେକର୍ଡ ଆପଏଣ୍ଟମେଣ୍ଟ। ଆଉ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ। 2022 ଏପ୍ରିଲ ସୁଦ୍ଧା ସାରିବାକୁ ଲକ୍ଷ୍ୟ। 16 ତାରିଖରେ 6131 ଜଣଙ୍କୁ ମିଳିଛି ନିଯୁକ୍ତି। ମୁଖ୍ୟମନ୍ତ୍ରୀ ଦେଇଥିଲେ ଗୁରୁମନ୍ତ୍ର। ସାବଧାନ, ଓଡ଼ିଶାରେ ପୁଣି ଦୁଇ ଓମିକ୍ରନ୍। ନାଇଜେରିଆ ଫେରନ୍ତା ଦୁଇ ନାବାଳିକା ସଂକ୍ରମିତ। ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା, ଭଲ ଅଛି ସ୍ୱାସ୍ଥ୍ୟାବସ୍ଥା। ରାଜ୍ୟ ସହ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଆଲୋଚନା। ସର୍ଭେଲାନ୍ସ ଓ ଟିକାକରଣକୁ ଗୁରୁତ୍ୱ। ଓମିକ୍ରନ୍ ଦେଶରେ ଆଣିବ କି ତୃତୀୟ ଲହର? ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଏବେଠୁ କରିହେବନି ଆକଳନ। ହକ୍ ମିଳିଲା, ହସ ଫୁଟିଲା। ହକରଙ୍କ ଦରଦ ବୁଝିଲେ ମୁଖ୍ୟମନ୍ତ୍ରୀ। 7300 ହକରଙ୍କୁ ମିଳିଲା 6000 ଟଙ୍କା ଲେଖାଏଁ ସହାୟତା। ଅଣସଂଗଠିତ କ୍ଷେତ୍ର ସାମାଜିକ ସୁରକ୍ଷା ଯୋଜନାରେ ବି ସାମିଲ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ହକର। ସେପଟେ 22 ଜିଲ୍ଲାର 55 ବ୍ଲକରେ ନୂଆ ବସଷ୍ଟାଣ୍ଡର ଶିଳାନ୍ୟାସ କଲେ ନବୀନ। ଫୋକସରେ ଗ୍ରାମୀଣ ଯୋଗାଯୋଗ। ପଞ୍ଚାୟତରେ ଓବିସି ସଂରକ୍ଷଣ ବନ୍ଦ ପରେ ପ୍ରତିକ୍ରିୟା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତିନି ପ୍ରମୁଖ ଦଳଙ୍କ ମତ। ପ୍ରାର୍ଥୀ ଚୟନରେ ପଛୁଆ ବର୍ଗଙ୍କୁ ଅଗ୍ରାଧିକାର ଦେବ ବିଜେଡି, ରହିବ ନବୀନ ପଟ୍ଟନାୟକଙ୍କ ପ୍ରତିଶ୍ରୁତି। ସେପଟେ କଂଗ୍ରେସ କହିଲା ହକ୍ ପାଇବେନି ଓବିସି, ଲଢ଼ିବ ଆଇନଗତ ଲଢ଼େଇ। ସମାଧାନର ବାଟ ବାହାର କରିବାକୁ ସରକାରଙ୍କୁ ବିଜେପିର ଅନୁରୋଧ। ମରଣଯନ୍ତା ପାଲଟିଛି ବ୍ଲାକ୍ ସ୍ପଟ୍। କେମିତି କମିବ ସଡ଼କ ଦୁର୍ଘଟଣା? ରୋଡ ସେଫ୍ଟି କାଉନସିଲ ବୈଠକରେ ରାଜ୍ୟ ପରିବହନ ବିଭାଗର ଉଦ୍ବେଗ। ରାଜ୍ୟ ନେଉଛି ବିଭିନ୍ନ ପଦକ୍ଷେପ। ଆସିପାରେ ରକ୍ଷକ ଆପ୍, କିନ୍ତୁ ଚେଇଁ ଶୋଇଛି ରାଜପଥ କର୍ତ୍ତୃପକ୍ଷ ବିଭାଗ। ବିଭିନ୍ନ ବିଭାଗ ନିର୍ମାଣ ମରାମତିରେ ଖୁବ୍ ବିଳମ୍ବ। କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ତାଗିଦ। ଜନଜାତିଙ୍କ ପାଇଁ ଲଢୁଛି ବିଜେଡି। ଅବହେଳିତ ଝୋଡ଼ିଆ ସମ୍ପ୍ରଦାୟଙ୍କୁ ଆଦିବାସୀ ମାନ୍ୟତା କେବେ? କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲେ ଦଳୀୟ ସାଂସଦ ଏନ୍ ଭାସ୍କର ରାଓ। ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘ ଦିନର ଦାବି। ଆସନ୍ତା ବଜେଟ୍ ଅଧିବେଶନ ପୂର୍ବରୁ ଆଲୋଚନା କରି ପଦକ୍ଷେପ ନେବାକୁ ଅର୍ଜୁନ ମୁଣ୍ଡାଙ୍କ ପ୍ରତିଶ୍ରୁତି। କୋର୍ଟରେ ବିସ୍ଫୋରଣ, କାହାର ଷଡ଼ଯନ୍ତ୍ର? ବଡ଼ ଧମାକାରେ ଦୋହଲିଲା ପଞ୍ଜାବ ଲୁଧିଆନା ଜିଲ୍ଲା ସେସନ କୋର୍ଟ। ଦୁଇ ଜଣଙ୍କ ମୃତ୍ୟୁ, ଚାରି ଗୁରୁତର। ବୋମା ଲଗାଇବା ବେଳେ ହୋଇଥିଲା କି ବ୍ଲାଷ୍ଟ? ମୃତକଙ୍କ ପରିଚୟ ଖୋଜୁଛି ଫରେନ୍ସିକ୍ ଟିମ୍। ଏନ୍ଆଇଏର ତନାଘନା। ପଞ୍ଜାବ ସରକାର ଡାକିଲେ ଜରୁରୀକାଳୀନ ବୈଠକ, କେନ୍ଦ୍ର ମାଗିଲା ରିପୋର୍ଟ। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 12ଟି ସହରର ତାପମାତ୍ରା। ଫୁଲବାଣୀରେ ସବୁଠୁ ଅଧିକ ଜାଡ଼। ଉତ୍ତରରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହ ପାଇଁ ରାଜ୍ୟରେ ବଢୁଛି ଥଣ୍ଡା। ପାଣିପାଗ କେନ୍ଦ୍ରର ଆକଳନ, 24 ଘଣ୍ଟା ପର୍ଯ୍ୟନ୍ତ ଜାଡ଼ରୁ ମିଳିବନି ମୁକ୍ତି। 7 ଜିଲ୍ଲାକୁ ୟେଲୋ ଆଲର୍ଟ। 26ରୁ କଲବଲ କରିବ ଘନ କୁହୁଡ଼ି।